ମୋର ଷ୍ଟୋରି ମନେ ପଡୁଛି। ଗୋଟିଏ ପୁଅଟିଏ ଝିଅଟିକୁ ବହୁତ ଭଲ ପାଉଥିଲା, ତାକୁ ବିବାହ କରିବାକୁ ମଧ୍ୟ ଚାହିଁଲା। ଯାଇକି ଝିଅର ବାପାଙ୍କ ପାଖରେ ପହଞ୍ଚିଗଲା। ଯାଇ ବାପାଙ୍କୁ ତାର କହିଲା, ମୁଁ ଆପଣଙ୍କ ଝିଅକୁ ବହୁତ ଭଲ ପାଉଛି ଆଉ ବାହା ହେବାକୁ ମଧ୍ୟ ଚାହୁଁଛି। ତ ସେଇଠି ଝିଅର ବାପା କହିଲେ, ଠିକ ଅଛି, ମୁଁ ବି ତମକୁ ଜୋଇଁ ରୂପରେ ଗ୍ରହଣ କରିବାକୁ ଚାହୁଁଛି। ତ ପୁଅ କହିଲେ, ତାହେଲେ ଅସୁବିଧା କୋଉଠି ଅଛି? ଝିଅର ବାପା କହିଲେ, ଗୋଟିଏ ମାତ୍ର ସର୍ତ୍ତ ମୋର, ଯେତେବେଳେ ମୋ ଝିଅକୁ ତୁମେ ବାହା ହେବାକୁ ଆସିବ, ତୁମ ସହିତ ଗୋଟିଏ ମଧ୍ୟ ବୁଢା ଲୋକ ବାହାଘରରେ ଆସିବେ ନାହିଁ। ତ ପୁଅ ସେଇଠି ଭାବିଲା, ଠିକ ଅଛି, ବୁଢା ଲୋକଙ୍କର ବାହାଘରରେ କଣ କାମ ଯେ, ମୋ ସାଙ୍ଗମାନେ ଆସିବେ, ବାହାଘର କରିକି ନେଇଯିବେ। ସେଇଆ ହିଁ ହେଲା। ସବୁ ଯୋଉଦିନ ବାହାଘର ହବ, ସବୁ ମାନେ ଠିକ ଠାକ ହେଇଗଲା, ବାଜା ବାଣ ପ୍ରସେସନ। କିନ୍ତୁ ପୁଅର ଜେଜେ ସେ ବହୁତ ମନ ଦୁଃଖ କଲେ, କାନ୍ଦିଲେ, କହିଲେ, ତୋ ବାହାଘରରେ ମୁଁ ନିଶ୍ଚୟ ଯିବି, ଆଉ ମୁଁ ଯଦି ନ ଯିବି ନା, ବାହାଘର କେବେ ବି କରେଇ ଦେବିନି। ପୁଅ କଣ, ନାତି କଣ କରିବ? ନାତି ସେଠୁ ମନ ଦୁଃଖରେ ବସିଥାଏ। ତ ନାତିର ସାଙ୍ଗମାନେ ଯେତେବେଳେ ଆସିଲେ, କହିଲେ, ଆରେ ଜେଜେ ଯଦି ଏତେ ବ୍ୟସ୍ତ ହଉଛନ୍ତି ତେବେ ଠିକ ଅଛି, ତୁ କାହିଁ ବ୍ୟସ୍ତ ହଉଛୁ, ତାଙ୍କୁ ଗାଡ଼ି ଡିକିରେ ପୁରେଇକି ଆମେ ନେଇଯିବା। ତ ଜେଜେଙ୍କୁ ଗାଡ଼ି ଡିକିରେ ପୁରେଇକି ନେଇକି ଗଲେ ବାହାଘରକୁ। ବାହାଘର ପ୍ରସେସନ ଚାଲିଥାଏ, ଧୁମଧାମରେ ବାଜା ବାଣ ବାଜୁଥାଏ, ପ୍ରସେସନ ହଉଥାଏ। ସେଇ ସମୟରେ କିଛି ବାଟ ଗଲା ପରେ ହଠାତ୍ ଝିଅ ଘରୁ ଆଉ ଜଣେ ଲୋକ ଆସିଲେ। ଆଉ ଜଣେ ଲୋକ ଆସି ସେ ହଠାତ୍ କହିଲେ, ରୁହ ରୁହ, ବାହାଘର ହେଇପାରିବନି, ଏ ବାଜା ବାଣ ପ୍ରସେସନ ସବୁ ବନ୍ଦ କର। ହଠାତ୍ ସବୁ ବନ୍ଦ ହେଇଗଲା, ସବୁ ଥମି ଥମି ଗଲେ, ଚୁପଚାପ ହେଇଗଲେ। ଆରେ କଣ ହେଲା? ଯୋଉ ଲୋକ ଜଣକ ଆସିଥିଲେ, ଝିଅର ବାପା ପଠେଇଥିଲେ, ସେ ଆସି ହଠାତ୍ ଏ ପୁଅର ସାଙ୍ଗମାନଙ୍କୁ କହିଲେ କି ଆଉ ଝିଅର ବାପା ଆଉ ଗୋଟିଏ ସର୍ତ୍ତ ରଖିଛନ୍ତି, ଯଦି ସେଇ ସର୍ତ୍ତଟା ଆପଣ ପୂରଣ କରିବେ ତେବେ ଯାଇକି ବର ବେଶରେ ଯାଇ ବାହା ହେଇକି ଆସିବେ ତାଙ୍କ ଝିଅକୁ। ନା, ପୁଣି ଗୋଟେ ସର୍ତ୍ତ? ଠିକ ଅଛି, କଣ ସେ ସର୍ତ୍ତଟି କୁହନ୍ତୁ। ନା, ସେ ସର୍ତ୍ତ ହଉଛି ଆମ ପାଖରେ, ଗାଁ ପାଖରେ ଗୋଟେ ନଈ ବହି ଯାଉଛି, ଯଦି ଆପଣ ସେ ଯୋଉ ନଈରେ ଯୋଉ ପାଣି ବହୁଛି, ପାଣି ବଦଳରେ ଯଦି କ୍ଷୀର ବୁହାଇ ଦେବେ ତେବେ ଯାଇ ବାହାଘର ହବ। ସଙ୍ଗେ ସଙ୍ଗେ ସାଙ୍ଗମାନଙ୍କର ସବୁ ମୁହଁ ଶୁଖିଗଲା, ପୁଅର ମଧ୍ୟ ମୁହଁ ଶୁଖିଗଲା। ପୁଅ ମନ ଦୁଃଖରେ କହିଲା, ଏଇଟା କଣ କେବେ ସମ୍ଭବ? ଠିକ ଅଛି, ଚାଲ ଆମେ ସବୁ ଫେରିଯିବା। ସମସ୍ତେ ବାଜା ବାଣ ବନ୍ଦ କରି, ପ୍ରସେସନ ବନ୍ଦ କରି ଫେରିବାକୁ ବସିଛନ୍ତି। ସେଇ ସମୟରେ ସେ ପୁଅର ସାଙ୍ଗ କହିଲେ, ଆଚ୍ଛା, ବାହାଘର ତ ବନ୍ଦ ହେଇଗଲା, ଆମେ ତ ସବୁ ଏବେ ଫେରିଯିବା, ତେବେ ସେ ବୁଢା ଲୋକଟାକୁ ଡିକିରେ ପୁରେଇ କାହିଁକି ଆଉ କଷ୍ଟ ଦବା, ତାଙ୍କୁ ଟିକେ ବାହାର କରିଦବା ଡିକିରୁ। ଆଉ ସେ ବୁଢା ଲୋକଙ୍କୁ, ଜେଜେକୁ ଡିକିରୁ ବାହାର କରିଦେଲେ। ଡିକିରୁ ଯେତେବେଳେ ଜେଜେଙ୍କୁ ବାହାର କରିଦେଲେ, ଜେଜେ ବାହାରି ଗଲେ। ଦେଖିଲେ ବାଜା ବାଣ ସବୁ ବନ୍ଦ ହେଇଗଲାଣି, ବାହାଘର ବନ୍ଦ ହେଇଗଲାଣି। ସେଠୁ ପଚାରିଲେ, ଆରେ କଣ ହେଲା, ମୋ ନାତିର କଣ ବାହାଘର ହବନି କି? ସବୁ କଣ ବନ୍ଦ ବାନ୍ଦ ହେଇଗଲା? ସଙ୍ଗେ ସଙ୍ଗେ ସାଙ୍ଗମାନେ କହିବାକୁ ଲାଗିଲେ, ଆଉ ଜେଜେ, ସେ ଆଉ ଗୋଟେ ସର୍ତ୍ତ ରଖିଛନ୍ତି, ସେ ସର୍ତ୍ତ ପୂରଣ ହବା ବହୁତ କଷ୍ଟ। ଜେଜେ କହିଲେ, କହ ତ ସେ ସର୍ତ୍ତଟା କଣ ଅଛି? ନା, ସେ ସର୍ତ୍ତଟା ଅଛି ଯେ ତାଙ୍କ ପାଖ ଗାଁର ନଈ ଯୋଉ ବହୁଛି, ସେଠି ପାଣି ବଦଳରେ କ୍ଷୀର ବୁହାଇ ଦେଲେ ସେ ଯାଇ ବାହାଘର କରିବେ। ନା ରେ, ଏଇ ଗୋଟେ ସାମାନ୍ୟ କଥା, ଠିକ ଅଛି, ତାଙ୍କୁ ଖବର ଦେଇଦିଅ, ଆମେ କ୍ଷୀର ତୟାର ରଖିଛୁ, ସେ ପାଣି ଖଲାସ କରିବେ ନଈରୁ। ସଙ୍ଗେ ସଙ୍ଗେ ଝିଅର ଘରୁ ଝିଅ ବାପା ଯେଉଁ ଲୋକକୁ ପଠାଇଥିଲେ, ସେ ଲୋକ ଯାଇ ସାଙ୍ଗେ ସାଙ୍ଗେ ଖବର ଦେଲେ ଯେ ସେମାନେ ଖବର ଦେଇଛନ୍ତି, କ୍ଷୀର ତୟାର ରଖିଛନ୍ତି, ଷ୍ଟକ୍ ରଖିଛନ୍ତି, ଆପଣ ପ୍ରଥମେ ନଈରୁ ପାଣି ଖଲାସ କରନ୍ତୁ। ଝିଅର ବାପା କହିଲେ, ଜରୁର କୋଇ ବୁଢା शादी में आया है। ତ ନିଶ୍ଚୟ ବାହାଘରରେ କିଏ ଜଣେ ବୁଢା ଲୋକ ଆସିଛି। ତେଣୁ ବନ୍ଧୁମାନେ, ଗୁଗଲରୁ ସର୍ଚ୍ଚ କଲେ ଯେଉଁ ଏକ୍ସପିରିଏନ୍ସ ମିଳେ ନାହିଁ, ଯେଉଁ ସମସ୍ୟାର ସମାଧାନ ହୁଏ ନାହିଁ ନା, ସେ ସମାଧାନ ଗୁରୁ ଗୁରୁଜନଙ୍କ ପାଖରେ ହେଇଯାଏ। କିନ୍ତୁ ଆମେ କ'ଣ କରୁ? ଆମେ ଭାବୁ ଆମେ ପୁରା ହାୟର ଏଜୁକେଟେଡ୍, ବଡ଼ ବଡ଼ ସାର୍ଟିଫିକେଟ୍ ଆମ ପାଖରେ ଅଛି, ଆମେ ସବୁକୁ ସମାଧାନ କରିଦେବୁ। ଆମେ ସେମାନଙ୍କୁ ଇଗ୍ନୋର କରି ବସୁ, କିନ୍ତୁ ତାହା କେବେ ଆମେ କରିବା ନାହିଁ। ପ୍ରଥମେ ଥରେ ପଚାରି ଦେଖନ୍ତୁ ନା, ସବୁ ସମସ୍ୟାର ସମାଧାନ ନିଶ୍ଚୟ ହେଇଯିବ। ଯାହା ମଥା ଉପରେ ଗୁରୁ ଗୁରୁଜନଙ୍କର ହାତ ଅଛି ନା, ସେ କେବେ କୋଉଠି ହଟିବ ନାହିଁ, ନିଶ୍ଚୟ ଆଗକୁ ଯିବ। ତେବେ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ସମୟରେ ଆମମାନଙ୍କ ଭିତରେ ଖାଲି ଗୁରୁ ଗୁରୁଜନକୁ ସମ୍ମାନ ନୁହେଁ, ଆମେ ପରସ୍ପର ପ୍ରତି ଭରସା ମଧ୍ୟ ତୁଟାଇ ଦେଉଛେ। ଇମାନଦାରୀ ଗୋଟେ ଶବ୍ଦ, ସେସବୁ ଆମେ ଭୁଲିଗଲେଣି। କାହିଁକି ଏସବୁ ଆମମାନଙ୍କ ଭିତରେ ହେଉଛି? ଧୀରେ ଧୀରେ ଭାରତର ଅବସ୍ଥା, ଆମମାନଙ୍କର ଅବସ୍ଥା ଆଗକୁ କ'ଣ ହେବ, ତାହା ମଧ୍ୟ ଆମେ ଚିନ୍ତାର ବିଷୟ ବର୍ତ୍ତମାନ।